ଫ୍ୟାମିଲି, ଏବେ ଆମର ଫ୍ୟୁଲ୍ ଅପ୍ କରା ସରିଯାଇଛି। ଏଣ୍ଡ ଆମେ ଏବେ ବାହାରୁଛୁ ଆମ ଟ୍ରିପ୍ରେ, ଆମ ଜର୍ଣ୍ଣିରେ। ତ ଆପଣମାନେ ଦେଖନ୍ତୁ ଆଗକୁ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସବୁ ଆପଣମାନଙ୍କୁ କହିବି ଡିଟେଲ୍। Okay, stay tune.
Haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see. Whoa, it's taking
ଦେଖ ଭାଇ, ବଢିଆ ଗୋଟେ ଷ୍ଟାଚୁ ଅଛି ଶିବ ମହାପ୍ରଭୁଙ୍କର।
No exposure, Be a loner.
pandal ହେଇଛି। ଏ ଭାଇ, ମସ୍ତ ହେଇଛି ଏଇଟା।
Sober, looking over
ଯେ ମୂର୍ତ୍ତି ତ ନଥିବ ଏବେ।
Like moving boulders just to get out
ଆଉ ଆମେ ଏବେ ମାତ୍ର 3 କିଲୋମିଟର ପଛରେ ଅଛୁ ଆମେ ଯୋଉ ଡେଷ୍ଟିନେସନକୁ ଆସିଛୁ।
Feel the stuck.
ଆଉ ଏବେ ତ ଆଉ ସସ୍ପେନ୍ସ ନାହିଁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ସାରିଥିବେ। ଓକେ, ଚାଲ, ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି।
Thoughts build up my mind.
ସନ୍ତୁ ଗାଇସ୍, ଆମେ ଏବେ କୋଉ ଉପରେ ଚଢିକି ଯାଉଛୁ, because ଏଇଟା ହେଲା ହୁଗୁଳି ନଦୀ ନବଦ୍ୱୀପର। ନବଦ୍ୱୀପରେ ଆମେ ଆସି ପହଞ୍ଚି ଯାଇଛୁ ଏବେ ନବଦ୍ୱୀପ। ନବଦ୍ୱୀପର ଏଇଟା ହେଲା ହୁଗୁଳି ନଦୀ। ତ ଆମେ ଏବେ ବ୍ରିଜ ଉପରେ ଯିବାକୁ ପଡିବ।
Haunts me.
ଏବେ ଦେଖନ୍ତୁ, ଏଇଟା ହୁଗୁଳି ନଦୀ ନବଦ୍ୱୀପ। ଆଉ ଉପରେ ଏବେ ଯିବାକୁ ପଡିବ। ତ ଆମେ ଏବେ ଫାଷ୍ଟ ଟିକେଟ କରିଦେବୁ।
ও নৌকো তো বাস করে।
टोटल कितना? टोटल कितना? टोटल कितना देंगे?
16 रुपया।
16 रुपया, 16 रुपया। ठीक ଅଛି। ଆମର 3 ଜଣ ଲେଖେ।
When you finally feel like giving up, oh God, no luck. Everything feels like you're sticky stuck. I'm lost.
Hello. ଭାଇ, ମଜା ଲାଗିବ ନାଇଁ କି? ଦେଖନ୍ତୁ, ଆମେ ଭୁଲରେ ପଳାଇଥିଲୁ, ଏବେ ସେଠି ମାନେ ଟିକଟ ରିଟର୍ନ କରିଦେଲୁ। ଆଉ ଏଇଟା ହୁଗୁଳି ନଦୀ ନୁହେଁ, ଏଇଟା ଗୋଟେ କୃଷ୍ଣା ଘାଟ ବୋଲି କହୁଛନ୍ତି। ତ ବାସ୍, ଏବେ ଆମେ ଏଠୁ ରିଟର୍ନ ହେଉଛୁ, ପୁଣି ଆଗ ସାଇଡ଼୍ ହେଇକି ଯିବୁ। ତ ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଆମେ ବୁଲାବୁଲି କରି ପୁଣି ଏଠିକି ପଳେଇ ଆସିଲୁ। ଖାଲି ଆମେ ସେପଟେ ଥିଲୁ, ଆସି ଏବେ ଏପଟକୁ ଆସିଲୁ। କ'ଣ କ'ଣ ସିଷ୍ଟମ୍ ଏଇଠିର କିଛି ଜଣା ପଡ଼ୁନି। ବାକି ଏବେ ତ ଯିବାକୁ ମଜା ଲାଗିବ। ଡଙ୍ଗାରେ ପୁରା ବାଇକ୍ ନେଇକି ଯିବୁ ତ ତା ମଜାଟା ଅଲଗା ନା। ଦେଖନ୍ତୁ, ଦେଖନ୍ତୁ। ଆଉ ଏଇଠିର ନଜାରା କିଛି ଏମିତି। ଏଇଠି ତ ମନ ଶାନ୍ତି ହେଇଗଲା ନାଇଁ କି? ଏଇଠି ହେଇ ମନ ଶାନ୍ତି ହେଇଗଲା। ଦେଖନ୍ତୁ, କିଛି ଏ ଟାଇପ୍ର ଅଛି। ଏବେ ଦେଖନ୍ତୁ, ଏଠି ଲୋକମାନେ ପାର ହେଉଛନ୍ତି ଏଠୁ। ଆଉ ବାସ୍, ଆମେ ଏଠୁ ଯିବୁ ଏବେ 2 କିଲୋମିଟର। ଏଇ ଦେଖନ୍ତୁ ଆମ ଡେଷ୍ଟିନେସନ୍ ଦେଖାଯାଉଛି ନା? ଦେଖାଯାଉଛି ନା? ଏଇଟା ହେଲା ଆମ ଡେଷ୍ଟିନେସନ୍। ଓକେ, ତ ଏଇଠୁ ଆମେ ଏବେ ଯିବୁ ସେଇଠିକି। ଦେଖନ୍ତୁ ଗାଇସ୍, ଏମାନେ ସବୁ ଏବେ ରିଟର୍ନ ହେଉଛନ୍ତି। ଦେଖନ୍ତୁ, ଏବେ ସବୁ ଯାଇଥିଲେ, ଏବେ ରିଟର୍ନ ହେଉଛନ୍ତି। ଆଉ ଆମର ବି ଏବେ ଷ୍ଟାର୍ଟ ହେଇଯାଇଛି, ଏବେ ଆମେ ଯାଉଛୁ। ଦେଖନ୍ତୁ, କେତେ ଭିଡ଼ ହେଇଗଲାଣି ଏବେ ଏ ଡଙ୍ଗାଟାରେ। ତ ଦେଖନ୍ତୁ, ଏବେ ଆମେ ଯାଉଛୁ। କାଣା ମଜା ଗୋଟେ ଅଲଗା ଲାଗୁଛି ମାତ୍ର ନା ଭାଇ ବିନା ସେମ୍ ଚାଲେ। ଇଏ ଦେଖ, ଗୋଟେ ଗଲା।
ଆମର ବି ଯିବ।
ଆମର ବି ଯିବ, ବର୍ତ୍ତମାନ ଆମର ବି ଯିବ। ଟିକଟ ଯା, ଟିକଟ ଯା, କଣ ନେଲ?
ପୁରା ମାୟା ପରିଆ ଲାଗୁଛି।
ହଁ।
ଯାଦୁ ମନ୍ତର।
କାଇଁ ଟିକଟ ଯା, କଣ ନେଲ ଟିକଟ? ଭାଇ ଦେଖ, ଟିକେ ଜି ମାରିଦେଲେ ଆଉ।
ଏଠି ବାଇକ୍ ଟିକେଟ ନାହିଁ।
ବାଇକ୍ ଟିକଟ ନାହିଁ, ମାତ୍ର ଟିକେ ଜି ମାରିଦେଲେ ଆମ ମାନଙ୍କର, ମାନେ ଆମ ଦି ଜଣଙ୍କ ଦିଟା ଟିକଟ ଆଉ ବାଇକ୍ ର ତିନିଟା ଟିକଟ। ଟୁ ହ୍ୱିଲର ହେଲେ ଦିଟା ନହେଲେ ଦେଇଥାନ୍ତା, ତିନିଟା ଠକିଦେଲା ଗୋଟେ। ଆଉ ଟିକେ ଜି ମାରିଦେଲା। ଦେଖନ୍ତୁ ଖାଲି କୋଉ ରେଞ୍ଜରେ ଆଉଛି ଏବେ। ବାସ୍, ଆମର ବି ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖ, ଆମର ବି ଛାଡ଼ିଲା ଏବେ। ବାକି ଲାଗୁଛି, ହେଭି ଲାଗୁଛି, ହେଭି। ମୁଁ ତ ଖାଲି ଭିଡ଼ିଓ କରୁଛି ଭାଇ, ମତେ ମାତ୍ର ହେଭି ଲାଗୁଛି ପୁରା। ଖୁସି ଖୁସି, ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲ ଖୁସି। ଖାଲି ଗୋଟେ ସୁପର ବାଇକ୍ ଗୋଟେ ଥାନ୍ତା ଏ ଭିତରେ କୋଉଠି ଗୋଟେ ମଜା ହେଲା। ଷ୍ଟାର୍ଟ କରିକି ଘୁ ଘୁ।
ଏମିତି ବୋଟ ଭିତରେ ବାଇକ୍ ନେବାର experience first time.
First time, first time, first time, first time, ସବୁ କିଛି ଫାର୍ଷ୍ଟ ଟାଇମ୍। ଆଉ ଦେଖନ୍ତୁ, ପୁରା ହେଭି ହେଭି। ହଁ, ମଜା ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏବେ ସେଇଠି ଦୁଇଟା ନଦୀ ମିଶିକି ଗୋଟେ। ଆଉ ଦେଖନ୍ତୁ, ପାଣି ପୁରା ଡିଫରେଣ୍ଟ ଦେଖାଯାଉଥିବ ଗୋଟେ। ଆପଣମାନଙ୍କୁ ତ ଦେଖାଯାଉନଥିବ, ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ହୁଗୁଳି, ହୁଗୁଳି।
ଟାଇପ୍ର ଅଛି।
ଏଇଟା ହୁଗୁଳି ନଦୀଟା।
ଏଇଟା ହୁଗୁଳି ନଦୀରେ ନା? ନାଇଁ, ଆଉ ଗୋଟେ କଣ କି ଗୋଟେ ଘାଟ କହିଲେ।
ହୁଗୁଳି ହେଲେ
କହିଦେଲି। ଦେଖନ୍ତୁ ଗାଇସ୍, ଆପଣମାନଙ୍କୁ ଏବେ ପୁରା ଠିକ ସେ ଜଣା ପଡିଥିବ। ଦେଖନ୍ତୁ, ମାନେ ଆମର ସେପଟର ପାଣିଟା ଟିକେ ଅଲଗା ଦେଖାଯାଉଛି ଆଉ ଏପଟର ପାଣିଟା ଟିକେ ଅଲଗା ଦେଖାଯାଉଛି। ଦେଖନ୍ତୁ, ଦେଖ, ସେପଟର କଲରଟା ଟିକେ ଅଲଗା, ଏପଟର କଲର ଟିକେ ଅଲଗା। ଓକେ, ଆଉ ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ଆସିଲୁଣୁ। ତ ଚାଲ, ସବୁ ଗୋଟେ ଗୋଟେ ଗାଡି ବାହାରୁଛି। ଚଲ ଚଲ ଚାଲ। ହଁ। ଦେଖନ୍ତୁ ଗାଇସ୍, ଆମର ଓଡ଼ିଶାର ପୁରୀ ଗଲା ପରିକା ହିଁ ଲାଗୁଛି, ବଟ୍ ଜୟ ଜଗନ୍ନାଥ ଅଲଗା ଏକା, ଜୟ ଜଗନ୍ନାଥ ଆମର। ଆଉ ଦେଖନ୍ତୁ, ବଟ୍ ସେ ଟାଇପ୍ର ହିଁ ଲାଗୁଛି ଆଉ ଭିଡ଼ ଭାଡ଼ ସେମିତି ହିଁ ଅଛି। ବାକି ଚାଲ ଦେଖ, କିଛି ଟାଇପ୍ର ଦେଖାଯାଉଛି ଏବେ। ହେ ସବୁ family, Jay Jagannath and welcome back to another video. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ରହିବା ଦରକାର ବି। ଯେ ଆମେ ଆସିଯାଇଛୁ ୱାର୍ଲଡର ବିଗେଷ୍ଟ ଇସ୍କନ ଟେମ୍ପଲ, ଯେଉଁଟାକି ହେଲା ଆମର ମାୟାପୁର। ଦେଖନ୍ତୁ, କିଛି ଏ ଟାଇପ୍ର ଅଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଦେବି ଯେ ଏଠିକି ଆସିଲେ କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ ହେଉଛି, ଆଉ କେତେ ମାନେ କ'ଣ ଲାଗୁଛି ବାଇକ୍ ନେବାରେ ଆଣିବାରେ, ଆଉ ମାନେ ଟିକେଟ୍ କେମିତି ସବୁ କ'ଣ ହେଉଛି, ସବୁ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେବି। ଓକେ, ଖାଲି ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଉ ଦେଖନ୍ତୁ, ଆମେ ଏବେ କିଛି ମାନେ ବୁଲାବୁଲି କରୁଛୁ ଏବେ। ଆଉ ଏବେ ତ ମାନେ କ୍ଲୋଜ୍ ଅଛି, ତ 4ଟାରେ ପୁଣି ଖୋଲା ହେବ, ପୁଣି 4ଟାରେ ଧୂପ ଆରତି ହେବ। ତ ଏବେ ଦେଖୁଛୁ, ସବୁ ବୁଲି ବୁଲି ଦେଖୁଛୁ ଆଣ୍ଡ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯାହା ବି କିଛି ହେବ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହ ସେୟାର କରିବି। Okay, stay tune guys. ଦୁଃଖର କଥା, ସବୁବେଳେ ଆମେ କିଛି ନା କିଛି ମାନେ ଗୋଟେ ଭଲ ଜିନିଷ କଲାବେଳେ ହିଁ, ନହେଲେ କୁଆଡ଼େ ଗୋଟେ ଭଲ ଜାଗାକୁ ଗଲାବେଳେ ହିଁ ପୁରା ବର୍ଷାଟା ହିଁ ଖରାପ କରିଦେଉଛି। ଆଉ ଏବେ ଆସିଯାଇଛୁ କିଛି ଖାଇବାକୁ, ଭେଜ୍ ବିରିୟାନୀ ଆମର ଖାଇବାକୁ ଆସିଯାଇଛୁ। ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଆସିଯାଇଛୁ, ବଟ୍ କ'ଣ କରିବୁ। ଆଉ ଦେଖ, ପୁରା ତ ବର୍ଷା ହେଉଛି। ଆଉ ଦେଖୁଛୁ, ଏବେ ଫାଷ୍ଟ ଖାଇବାର ପ୍ଲାନ୍ କରୁଛୁ, because 4ଟାରେ ତ ଖୋଲା ହେବ, ଏବେ କିଛି ଆଉ କାମ ନାହିଁ। ତ ଫାଷ୍ଟ ଖାଇ ନେବୁ, ତାପରେ ଯେଉଁ କଥା। ଓକେ, ଦେଖାଯାଉ। ତ ଆମର ଏବେ ଭେଜ୍ ବିରିୟାନୀ ଆସିଯାଇଛି, ବଟ୍ ମୋତେ ମିଳିନି, ମୋତେ ଏବେ ମିଳିବ। ଦେଖନ୍ତୁ, ସେପଟେ ବାହାରୁଛନ୍ତି। ଆମେ ଖାଇବା ପାଇଁ ଗୋଟେ ଏଠି ଏବେ ଅଧଘଣ୍ଟାଟେ ୱେଟ୍ କରିଥିଲୁ। ଆଉ ଦେଖନ୍ତୁ, ଗୋଟେ ଆଳୁ ଫାଳୁ ସବୁ, ଆଳୁ ଆଉ ପନିର ମିଶେଇକି ସବୁ ଗୋଟେ ଭେଜ୍ ବିରିୟାନୀ। ଆଉ ଏଇଟା ହେଲା ଗୋଟେ ଫୁଲ୍ ପ୍ଲେଟ୍। ଆଉ ଫୁଲ୍ ପ୍ଲେଟ୍ଟାର ଦାମ ହେଲା 100 ଟଙ୍କା। ଆଉ ଗୋଟେ ହାଫ୍ ପ୍ଲେଟ୍ ଅଛି, ସେଇଟା ହେଲା 70 ଟଙ୍କା। ତ ଏବେ ଆଣୁଛନ୍ତି ଆଉ ଆଜ୍ଞା। ହଁ, ଏଇଟା। ସେ ଲୋକଟା ହେଲେ ଖାଇବାକୁ ଦିଅ। ତ ଗାଇସ୍, ଏବେ ଆମେ ପୁରା ମସ୍ତ ଏକଦମ ପୁରା ଫ୍ରେଶ୍ ଫ୍ରାସ୍ ହେଇ ଏକଦମ ପୁରା ଭେଜ୍ ବିରିୟାନୀ ଖାଇକି ପୁରା ଗୋଟେ ଆସିଯାଇଛୁ। ଆଉ ବିରିୟାନୀଟା ଭାଇ ମସ୍ତ ଥିଲା, ପୁରା ହେଭି ଥିଲା। ଆଉ ଏବେ ଆମେ ଆସିଯାଇଛୁ, ଦେଖୁଛୁ କୁଆଡ଼େ ଯିବୁ, କ'ଣ କରିବୁ। ମାନେ ମନ୍ଦିରର କୁଆଡ଼େ ଷ୍ଟାର୍ଟିଂ କୁଆଡ଼େ ଏଣ୍ଡିଂ କିଛି ଜଣା ପଡ଼ୁନି। ତ ଏବେ ଦେଖୁଛୁ ଆମେ କୋଉବାଟେ ଯାଇହେବ, କ'ଣ ହେବ। ତ ଗାଇସ୍, ଯୋଉ କୁହନ୍ତିନି ପହଲେ ପେଟ ପୂଜା ଫିର କାମ ଦୂଜା, ତ ଏବେ ଆମେ ଆସିଯାଇଛୁ we two temple ରୋଡ଼କୁ। ଆଉ ଟେମ୍ପଲ୍ ମାନେ ରାସ୍ତାକୁ ଆସିଯାଇଛୁ। ଆଣ୍ଡ ଦେଖନ୍ତୁ, ଏଠି ମନ୍ଦିରର କିଛି ମେନ୍ୟୁ ଅଛି, କେଉଁଠି କ'ଣ ସବୁ ଅଛି, ସବୁ ମେନ୍ୟୁଟା ଏଇଟା ଦେଖନ୍ତୁ। ତ ଚାଲ, ଏପଟେ ତ ମନ୍ଦିର ରାସ୍ତା, ତ ମନ୍ଦିରକୁ ଫାଷ୍ଟ ଯିବା।
ଚାଲ ଯାଇ ରେ ହାରି। ଗାଇସ୍, ସେଠି ନନଷ୍ଟପ୍ ହରିନାମ ସଂକୀର୍ତ୍ତନ ହଉଛି। ଦେଖ, ସମସ୍ତେ ବସିଛନ୍ତି ସେଠି। ଦେଖ ଗାଇସ୍, ସେଠି ଲେଖା ବି ହେଇଯାଇଛି future wonder of the world. The ମନ୍ଦିରର ନାଁଟା ହେଲା ବହୁତ ବଡ଼ ନାଁ ଜାଣିଛ ନା? ଦେଖ, ଶ୍ରୀ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର। ଦେଖନ୍ତୁ, ଏଠି ସବୁ ଏବେ ସୁ ଫୁ ରଖା ହଉଛି, ସୁ ଜୋତା ସବୁ ଏଠି ଏବେ ରଖା ହଉଛି। ରଖିକି ଏବେ ମନ୍ଦିରକୁ ଯିବୁ। ସୋ ଗାଇସ୍, ଏବେ ଆମର ମାନେ ଭଗବାନ ଦର୍ଶନ ହେଇଗଲା। ଆଉ ସବୁଠି ପରି ଏଇଠି ବି ତ ଫୋନ୍ ଏଲାଉ ନାହିଁ, କ'ଣ କରିବା, ସେଥିପାଇଁ ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ଏଇଠି ଗୋଟେ କିଛି ଏ ଟାଇପ୍ର ବନା ହେଇଛି, I love Mayapur. ଆଉ ଭିତରେ ଖାଲି କ'ଣ ଠାକୁର ଅଛନ୍ତି, ମାନେ ରାଧାକୃଷ୍ଣ ଠାକୁର ଅଛନ୍ତି ଆଉ ପୂଜା କରାହଉଛି ସେଠି। ଆଉ ମାନେ ନାମ ଚାଟ ହଉଛି ସେଠି, ଆଉ କିଛି ନାହିଁ। ଆଉ କିଛି ଏମିତି ତ ଦେଖାଯାଉଛି। ଆଉ ସବୁ ହେଲା, କିନ୍ତୁ ବର୍ଷା ଯୋଗୁଁ ଆଉ ମନ ଖରାପ ହେଇଗଲା ନାଇଁ କି? କିଛି କିଚାଇନ୍, ଖାଲି କିଛି କିଚାଇନ୍, ସୁ ଫୁ ପୁରା ଓଦା ହେଇକି ଅଛି। ତ ଏବେ ଟିକେ ଏଠି ବୁଲାବୁଲି କରିବୁ, ଟିକେ ଫଟୋ ଉଠା ଉଠି କରିବୁ, ଦେନ୍ ଯିବୁ ହେରି ଆଉ ରିଟର୍ନ ହେଇଯିବୁ। ଓକେ, ଏବେ ପୁରା କ୍ୟାମେରା ସେଟ୍ କରାହଉଛି, ଫଟୋ ଦି ଚାରିଟା ଉଠେଇବୁ, ତାପରେ ଯିବୁ। କ'ଣ କହୁଛ?
ହଁ।
ବିରିୟାନୀଟା କେମିତି ଲାଗିଲା କୁହ?
ଏକଦମ।
ଏକଦମ କ'ଣ?
ମସ୍ତ।
First class. ତ ବାସ୍, ଏବେ ଦି ଚାରିଟା ଫଟୋ ଉଠେଇବା, ଦେନ୍ ଆଗକୁ କ'ଣ ହେଉଛି ମୁଁ ଆହୁରି କହୁଛି ଆପଣମାନଙ୍କୁ। ଓକେ, ଏପଟେ ଦେଖନ୍ତୁ, ଏବେ ପୁରା ମିଠା ମିଠା ମିଳୁଛି ଏଠିର। ଆଉ ଏବେ ଲୋକମାନେ ଟିକେ କମ୍ ହେଇଗଲେଣି, ଯେହେତୁ ଏବେ 4:30 ବାଜିଲାଣି। ଆଳତି ତ ହେଲା, ବଟ୍ ଦେଖେଇ ହେଲାନି।
ଭଲ।
ଏ ହେଭି ଦଉଛି ମାତ୍ରେ ଏପଟୁ। ଗାଇସ୍, ଦେଖନ୍ତୁ, ଏବେ ପୁରା ହେଭି ହାୱା ଦଉଛି ଏଠୁ, ଆଉ ଗୋଟେ ମସ୍ତ ଫିଲିଂ ହେଉଛି।
ଆଉ
ହାୱା ହାୱା ହୱାଇ। ଆଉ ମୁଁ ଆପଣମାନଙ୍କୁ ଏବେ କହିଦେଉଛି ଯେ ବେଶୀ କିଛି ଲାଗୁନି, ଖାଲି ଯେଉଁ ଟିକେଟ୍ ପଇସାଟା ଲାଗୁଛି, ଯେଉଁ ମାନେ ଯେଉଁ ଇଏରେ ଆସିଲେ ଆସିକି, ଡଙ୍ଗାରେ ଆସିଲେ ଆସିକି।
ସବୁ ଫ୍ରି। ସେ ଟିକେଟ ପଇସା ବି ବେଶୀ ନୁହଁ, ମାତ୍ର 5 ଟଙ୍କା।
ମାତ୍ର 5 ଟଙ୍କା। ମାନେ ଯଦି ଦୁଇ ଜଣ ତିନି ଜଣ ଆସିଥିବ, ତାହେଲେ ସେତିକି ମାନେ ଜଣ ପିଛା 5 ଟଙ୍କା।
ଜଣକୁ 5 ଟଙ୍କା।
ଆଉ ଯଦି ଗୋଟେ ବାଇକ୍ ଆସିଥିବ, ଟୁ ହ୍ୱିଲର ହଉ, ତାହେଲେ 15 ଟଙ୍କା।
ବାଇକରେ ଆସିବ ବୋଲେ ବାଇକ୍ 25 ଟଙ୍କା, 15 ଟଙ୍କା ହେଲା।
15 ଟଙ୍କା। ତ କିଛି ଏମିତି ନେଲା, ମାନେ ବାଇକ୍କୁ ନେଇଗଲା 15 ଟଙ୍କା, ଆଉ ଜଣ ପିଛା 5 ଟଙ୍କା ଲେଖେ। ଓକେ, ତ ଆଉ କିଛି ସେତେ କିଛି ନେଉନାହାନ୍ତି, ଆଉ ସବୁ ଜିନିଷ ଫ୍ରି, ସବୁ ଫ୍ରି ଏଠି ଭିତରେ। ଓକେ, ମୁଁ ତ ଭାବୁଛି ମାନେ ଯେତିକି ପଇସା ସବୁ ଏଇ ମନ୍ଦିରରେ ହିଁ ଲଗେଇ ଦେଇଛନ୍ତି, ନାଇଁ କି?
ଇସ୍କନ ଟେମ୍ପଲର ଯେତିକି ଇଣ୍ଡିଆରେ ମନ୍ଦିର ଅଛି, ତାର ଯେତିକି ସବୁ ଟ୍ରଷ୍ଟି ଅଛନ୍ତି, ସବୁ ପଇସା ଲାଗୁଛି ଏଇଠି ହିଁ ଲଗେଇ ଦେଇଛନ୍ତି।
ଯେତିକି ବି ପଇସା ସବୁ, ହଁ, ସବୁ ପଇସା ଏଇଠି ହିଁ ଲଗେଇ ଦେଇଛନ୍ତି। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଥିବେ, ମାନେ ସବୁ ଭିଡ଼ିଓରେ ଦେଖୁଥିବେ, ସମସ୍ତଙ୍କ ଭିଡ଼ିଓରେ ଦେଖୁଥିବେ, ବଟ୍ ଏଇଟା ଏବେ କିଛି ନାହିଁ, ଏଇଟା ଖାଲି ମାନେ ଏମିତି ବନା ଚାଲିଛି। ତ ମାନେ ଭଗବାନ ଅଛନ୍ତି ସେପଟ ସାଇଡ଼୍ରେ। ତ ସେ ମାନେ ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଏଠିକି ଟ୍ରାନ୍ସଫର୍ କରିନେବେ। ଓକେ, ବାକି କିଛି ଏ ଟାଇପ୍ର ତ ଅଛି ଏଇଟା। ଆଉ ଏଇଟାରେ ମାନେ ସମସ୍ତେ ଭାବୁଛନ୍ତି ଏଇଟାରେ ହିଁ କ'ଣ ଥିବ, ବଟ୍ ଏଇଟାରେ ବି କିଛି ନାହିଁ। ଆଉ ଏଠିକି ମାନେ ଯିବାକୁ ଏଲାଉ ବି ନାହିଁ, ଖାଲି ଏମିତି ଗୋଟେ ଅଛି ଏଇଟା ନାଁରେ ଆଉ ଫେମସ୍ ହେଇକି ଆଉ। ଓକେ, ତ ଚାଲ, ଆଉ ଏଠି ଏମିତି ତ ମିଠା ହିଁ ମିଳୁଛି। ଆଉ ଚାଲ, ମିଠା ଫାଷ୍ଟଫୁଡ଼୍ ବି ମିଳୁଛି। ତ ଚାଲ, ଏବେ ଯିବା। ଏବେ ଭାବୁଛୁ ଆମେ ରିଟର୍ନ ହେଇଯିବୁ, ତ ଏବେ ବାହାରି ସାରିଛୁ, ତ ଯାଉଛୁ ଏବେ। ତ ଚାଲ, ତମେ ଦେଖେଇ
ଏଇଟା ପୁରା ଇସ୍କନ ଟେମ୍ପଲର ମାର୍କେଟଟା, ଯୋଉଟାକି ମିନି ବଜାର କୁହାହଉଛି, ଯୋଉଟାକି ସେଇଠୁ ମନ୍ଦିର ଗେଟ୍ରୁ ଆରମ୍ଭ କରିକି
ପୁରା ମାନେ ଫାଷ୍ଟରୁ ନେଇକି ଲାଷ୍ଟ ଦେଖେଇ ଦିଅ। ଏଇଠି ଲେଖା ହେଇଛି ପ୍ରଭୁପାଦ ମାର୍କେଟ, ପ୍ରଭୁପାଦ ମାର୍କେଟ, ପୁରା ଫାଷ୍ଟରୁ ନେଇକି ପୁରା ଲାଷ୍ଟ
ପୁରା ଅଧ କିଲୋମିଟରଟା ଯାଏଁ ଏଇଟା ବ୍ୟାପି ରହିଛି,
କିଲୋମିଟର
ଅଧ କିଲୋମିଟରଟା।
500 ମିଟର। ଆଉ କିଛି ଏ ଟାଇପ୍ର ଭାଇ ବି ଅଛି ଏବେ। ଏମିତି ଉପରକୁ ଟିକେ ଦେଖେଇ ଦିଅ ଭଲସେ।
ସତରେ ଫ୍ରେଣ୍ଡସ୍, ବହୁତ ବହୁତ ବଡ଼ ମନ୍ଦିର। ଇଏ ହେଉଛି ମେନ୍ ଗେଟ୍ଟା। ଏବେ ଆମେ ବୁଲାବୁଲି ସରିଲା ଆମର, ଏବେ ଆମେ ଏକ୍ଜିଟ୍ କରିବୁ। ସେଇଠି ଧ୍ୟାନ ଆଉ ପ୍ରାର୍ଥନା ହେଉଛି।
ଓକେ, ଚାଲ, ଠିକ୍ ଅଛି ତାହେଲେ। ସେଇଟା ଫବାରାଟି ଚାଲିଛି, ଆପଣଙ୍କୁ ଦେଖାଯାଉଥିବ। ତାହେଲେ ଆମେ ଏକ୍ଜିଟ୍ କରୁଛୁ। ଏମିତି ଦେଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଆମେ କାଲି ବସ୍ରେ ଆସୁଥିଲୁ, ବସ୍ରେ ଆସୁ ଆସୁ ବସ୍ଟା ବାଇକ୍ ହେଇଗଲା।
କାଲି ବସରେ ଆସିଲୁ।
ବସ୍ରେ ଆସୁ ଆସୁ ବସ୍ଟି ବାଇକ୍ ହେଇଗଲା।
ବସଟି ବାଇକ୍ ହେଇଗଲା।
ହଁ।
ଆଉ ହଠାତ୍ ଆମେ ମାୟାପୁର ଆସିଲୁ।
ଆଉ ମାୟାପୁର ଆସିଲେ ଏମିତି ମାୟା ହିଁ ହୁଏ, ତ ଟିକେ ଦେଖିକି ଆସିବେ। ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ବାହାରେ। ଏଇଠିକି ଆସିବା ପାଇଁ କୌଣସି ରାସ୍ତା, ବ୍ରିଜ୍ କିଛି ବି ଜଏଣ୍ଟ ହେଇନି। ତ ଏଇଠି ଯଦି ଆସିବେ ଆପଣମାନେ, ତାହେଲେ ନୌକାରେ ହିଁ ଆସିବାକୁ ପଡ଼ିବ। ଓକେ ତାହେଲେ।
ଦେଖ, ଏ ପାଣି ବୋଟଲ କିଣା ହଉଛି। ତ ଗୋଟେ 5 ଲିଟରଟା ନେଇଗଲେ କ'ଣ ହେଲା କହୁନା?
5 ଲିଟରଟେ ନେଲେ କିଛି ନାହିଁ, କିନ୍ତୁ ଆମ ଘରଟା ଏଇଠି ନାହିଁ। ଆମେ ପୁଣି ନଦୀ ପାଣି ପାର କରି ଯିବା, ସେଇଠି ପିଇଦେବୁ।
ତ ଏବେ ନେଉଛୁ, ଏଇଟା କେତେ ଲିଟର କିଆ ବୋଟଲଟା ଏବେ ନେଉଛୁ।
20 ଟଙ୍କା।
20 ଟଙ୍କା, ଓନ୍ଲି 20 ଟଙ୍କା।
20 ଟଙ୍କା ଦାଦା।
ଆଉ ତ ହେଲମେଟ୍ ଫେଲମେଟ୍ ଏବେ ସବୁ ରଖା ହେଇଥିଲା।
ପିଇବ ନା?
ଏବେ ପୁଣି ରିଭର୍ସ ଷ୍ଟେପ୍ ହବ। ଏବେ ଗାଡ଼ି ଫାଡ଼ି ସବୁ କାଢ଼ିବୁ, ପାର୍କିଂରେ ଅଛି। ତ ଏବେ ଯିବୁ ପୁଣି ରିଟର୍ନ, ପୁଣି ଆଉ ଥରେ ଡଙ୍ଗାରେ ଏବେ ଗାଡ଼ି ଫାଡ଼ି ରଖିକି ଯିବାକୁ ପଡ଼ିବ, ନାଇଁ କି? ଆଉ ଟିକେ ମଜା ଲାଗିବ ଆଉ ଖାଲି ଚିଙ୍ଗ ଚିଙ୍ଗ ପାଙ୍ଗ ଲାଗିବ। ଚଲୋ, ଜଲ୍ଦି ଜଲ୍ଦି ଦାଦା, ତାଡ଼ାତାଡ଼ି କର। ଦେଖ, ଏବେ ଆଉଥରେ ଏବେ ଡଙ୍ଗାକୁ ନିଆ ହଉଛି ଗାଡ଼ି। ହଁ, ହେବି। ଦେଖ, ଏବେ ଆଉଥରେ ଡଙ୍ଗାକୁ ଚଢା ହଉଛି ଗାଡ଼ି, ପୁଣି ଯିବ। ଏ କିଏ ଏଟା ଧରୁନି ଆଉ। ଏ ଭାଇ, ଏ ଏ। ଆଉ ଏବେ ଛାଡ଼ି ଦେଉଥିଲା ସେ ଛାଡ଼ିବେ। ସନ୍ଧ୍ୟା ହେବାକୁ ଲାଗିଲାଣି। ଦେଖ ଦେଖ ଦେଖ, ସନ୍ଧ୍ୟା। ଗାଇସ୍, ଆମେ ଏବେ ଗାଡ଼ି ଧରିକିରି ମାନେ ଡଙ୍ଗା ଭିତରେ ଚଲଉଛୁ, ମାନେ ଚଲଉଛୁ, ଡଙ୍ଗା ଚାଲୁଛି, ଆମେ ଗାଡ଼ି ରଖିକି ବସୁଛୁ। ଓଲଟା କହିଦେଲି କି ଟିକେ। ଏ ଡଙ୍ଗା ମାତ୍ର ପୁରା ଭଲଭୋ ବସ୍ ଫେଲ ମାରିବ ନାଇଁ। ଆଉ ପୁରା ଦେଖ, ପୁରା ଷ୍ଟେବଲ।
Air conditioner.
ଦେଖ, ମଝିରେ ଗାଡ଼ି ଯେ ଥାଇକିରି ହେଲେ ହଲୁନି ନା।
ଫୁଲ ଷ୍ଟାବିଲାଇଜେସନ।
ଫଲ ଫଲ। ଆଉ ଗୋଟେ ଡଙ୍ଗାଟା ହଉଛି। ଆଉ ଦେଖନ୍ତୁ, ଆଉ ମୁଁ ଏଠି ଭିଡ଼ିଓ ବନଉଛି ହେଲେ ଲୋକ ମାନେ ଆମେ କହନ୍ତି ଚାଚାଟା ଦେଖିକି ଟିକେ ଭାବୁଥିଲେ କଣ ବନଉଛି ହେଲେ ଇଏ। ଆଉ ଦେଖିଲ, ଆଉ ସେଠି ଥିଲୁ, ଏବେ ହଠାତ୍ ଏଠି ଆସିକି ପହଞ୍ଚିଗଲୁ। ଆଉ ଏପଟେ ଏବେ ଏକ୍ଜିଟ୍ ମାରିବୁ ଏପଟେ। ହଁ, ଇସ୍କନ ଟେମ୍ପଲ ସେଠି ରହିଗଲାଣି, ଆମେ ଆସିଗଲୁଣୁ ଏଇଠିକି। ଆଉ ଏଠି ଏବେ ଏକ୍ଜିଟ୍ ମାରିବୁ। ଓକେ, ଲାଷ୍ଟ ଟାଇମ୍ ଦେଖେଇ ଦଉଛି ଗାଇସ୍, ଭଲସେ ଦେଖି ନିଅନ୍ତୁ। ବାସ୍, ଏବେ ଚାଲିଲୁ ଏଇଠୁ। ଅଲ୍ ରାଇଟ୍ ଗାଇସ୍, ଆମର ଏବେ ଜର୍ଣ୍ଣି ପୁରା ଫୁଲଫିଲ୍ ହେଇଯାଇଛି। ଆଉ ଆମେ ଆସିବି ପୁଣି ପହଞ୍ଚି ଯାଇଛୁ ଆମର ଏଠିରେ ଅଣ୍ଡାଲ, ମାନେ ଏଇ ରିଲାଏନ୍ସ ପେଟ୍ରୋଲ ପମ୍ପରେ। ଆଉ ପୁଣି ଏବେ ମାନେ ଫ୍ୟୁଲ୍ ଅପ୍ କରି ରଖିଦେଉଛୁ ଗାଡ଼ିଟା, ନହେଲେ ଆଉ ଥରେ କେତେବେଳେ ମାନେ ଅର୍ଜେଣ୍ଟ କୁଆଡ଼େ ଯିବାକୁ ପଡ଼ିଲେ ପୁଣି ଅସୁବିଧା ହେବ। ତ ଆଜି ପାଇଁ ଯେତିକି ଥିଲା, ଯାହା ବି କିଛି ଥିଲା, ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କ ସହ ସେୟାର କରେଇଲି। ଆଉ ବାକି ଏମିତି କିଛି ଖାସ୍ ବି ତ ନଥିଲା। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଛି ଟିକେ କମେଣ୍ଟରେ ଜଣେଇନେବେ। ଓକେ, ତ ମୁଁ ରହୁଛି। ଏଇ ଭିଡ଼ିଓରେ ଏମିତି ମାନେ କିଛି ଥିଲା ଦେଖେଇଦେଲି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, take care, bye.